ରାଜ୍ୟରେ ଧୀରେ ଧୀରେ କମିବାରେ ଲାଗିଛି ପାରଦ, ଅର୍ଥାତ୍ ବଢ଼ିବାରେ ଲାଗିଛି ଶୀତ। ଅତ୍ୟଧିକ ଶୀତ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ରିପୋର୍ଟ ଅନୁଯାୟୀ ଗତକାଲି ଛଅଟି ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ବାଲେଶ୍ୱର, ଅନୁଗୁଳ, ଝାରସୁଗୁଡ଼ା, ଫୁଲବାଣୀ, ସୋନପୁର, ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। କୋହଲା ପାଗ ସାଙ୍ଗକୁ ଅଞ୍ଚଳରେ ଘନ କୁହୁଡ଼ି ଲାଗି ରହିଛି। ହଠାତ୍ ଶୀତ ବଢ଼ିବା ଯୋଗୁଁ ଲୋକେ ଏବେ ଦିନ ତମାମ ନିଆଁ ଜାଳି ବସି ରହୁଛନ୍ତି, ଆଉ ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଶେଷ କରି ଜିଲ୍ଲାର ଆଭ୍ୟନ୍ତରୀଣ ଆଦିବାସୀ ଇଲାକାରେ ପ୍ରବଳ ଜାଡ଼ ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ଯୋଗୁଁ ଲୋକଙ୍କ ପାଇଁ ଜଙ୍ଗଲ ଭିତରକୁ ଯାଇ କାମ କରିବା ମୁସ୍କିଲ ହେଉଛି। ଏହା ସହିତ ସକାଳୁ ଘନ କୁହୁଡ଼ି ଲାଗି ରହୁଥିବାରୁ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। ଦାରିଙ୍ଗବାଡ଼ି ସମେତ ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଫୁଲବାଣୀ, ବେଲଘର, କୋଟଗଡ଼, ଜି ଉଦୟଗିରି, ରାଇକିଆ ଆଦି ଇଲାକାରେ ପ୍ରବଳ ଶୀତ ଲାଗି ରହିଛି।